ରହିଯା, ରହିଯା।
ତାକୁ ଛତାଟା କୁଆଡ଼େ ଗଲା?
MLA sir.
Sir, ନମସ୍କାର।
MLA sir.
Sir, ନମସ୍କାର।
ବିଧାୟକ ସାର୍, ଟିକେ ବିଧାୟକ ସାର୍।
ସାର୍, ଆପଣ ପ୍ଲିଜ୍।
ଟିକେ ଟିକେ। ବିଧାୟକ ସାର୍, ବିଧାୟକ ସାର୍।
ସାର୍, ଟିକେ ପୋଲିସ ସାର୍, ଟିକେ ସାର୍ ଉଠନ୍ତୁ।
ଯେଉଁମାନେ ଡୋନେଟ୍ କରିବେ, ତାଙ୍କ ଡେଡ୍ ବଡି ବି ରହିବ। ସେଟା ସବୁ କ'ଣ କରାଯାଏ? କେମିକାଲ ଦେଇକି ରଖାଯାଏ ନା?
କେମିକାଲ ଫର୍ମାଲିନ୍, ତାକୁ ଏମ୍ବାଲମିଂ କରିକି ରଖାଯାଏ।
ସେ କେତେ ଦିନ ଯାଇ ଗୋଟେ ଡେଡ୍ ବଡି ରହିପାରିବ?
ସାର୍, 5-6 ବର୍ଷ ହେଇଯିବ।
ମାନେ ପାଠ ପଢ଼ାରେ ଲାଗିଲା ଭଳିଆ 5-6 ବର୍ଷ ଯାଏଁ ରହିପାରିବ।
ତାକୁ ସେତିକି ଆମେ ମେଣ୍ଟେନ୍ କଲେ ହେଲା ଆଉ।
ତାକୁ କଟା ଯାଉଥିବ, ପୁଣି ସେଟ୍ କରିଦିଆଯାଉଥିବ।
କଟା ହେଲେ ଗଲା, ଆଉ ଗୋଟେ ଡେଡ୍ ବଡି ଦରକାର। ମିନ୍ ଟାଇମ୍ରେ।
ଫାଷ୍ଟ କଟା ହେବା ପୂର୍ବରୁ ଯାହା ପଢ଼େଇବା କଥା ସବୁ।
ତାକୁ ଏମ୍ବାଲମିଂ, ହଁ। ପଢ଼ିବା ପାଇଁ ଆମେ ଚେୟାର ଅଛି, ପିଲାଙ୍କୁ ଆଗେ ପଢ଼େଇବା, ତାପରେ।
ହଁ, ଆରାମସେ। ସାଇଡ୍ ହୁଅନ୍ତୁ।
ବହୁତ ବହୁତ ସ୍ୱାଗତ କରିବା ଆଜିର ଏହି ଶୁଭ କାର୍ଯ୍ୟକ୍ରମ।
ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏକ ଜୋରଦାର କରତାଳି ସହିତ ଆସନ୍ତୁ ସରକାରୀ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ କନ୍ଧମାଳ ଫୁଲବାଣୀର ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ବ୍ୟାପାର ତଥା ଇଲେକ୍ଟ୍ରୋନିକ୍ସ ପ୍ରଯୁକ୍ତି ବିଦ୍ୟା ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମହୋଦୟ, ଜିଲ୍ଲାପାଳ ଜିଲ୍ଲା ମାଜିଷ୍ଟ୍ରେଟ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହାଶୟ ଏବଂ ଅଧ୍ୟକ୍ଷ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଫୁଲବାଣୀ କନ୍ଧମାଳ ପ୍ରଫେସର ଡକ୍ଟର ନରେନ୍ଦ୍ର ବେହେରା ମହାଶୟ। ପ୍ରଥମେ ଆମେ ସମସ୍ତେ ଓଡ଼ିଆ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ ନ କରି ଆମେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବା ନାହିଁ। ତେଣୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ବରେଣ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରିବି। ଶ୍ଲୋକ ଉଚ୍ଚାରଣ ପାଇଁ ଅନୁରୋଧ କରିବି ସହକାରୀ ପ୍ରାଧ୍ୟାପକ ଭେଷଜ ବିଭାଗ ଡକ୍ଟର ଚନ୍ଦନ ଗନ୍ତାୟତଙ୍କୁ।
ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁତଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରଂଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ଧନ୍ୟବାଦ। ସମସ୍ତେ ଆସନ୍ତୁ ଏକ ସ୍ୱରରେ ଦୁଇ ହାତ ଉଠେଇ ନିଶ୍ଚିତ କହିବା ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଏଇ ପ୍ରଦୀପ ଏମିତି ପ୍ରଜ୍ୱଳିତ ହୋଇ ରହିଥାଉ, ଆମ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଭରିଯାଉ, ତାହା ହିଁ ଆଜିର ଏଇ ଶୁଭ ଦିନରେ ଆମେ ଆଶା କରିବା। ସମସ୍ତେ ନିଜର ଆସନ ଗ୍ରହଣ କରିବା ହୁଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅଧ୍ୟକ୍ଷ ସରକାରୀ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟ ଫୁଲବାଣୀ।